ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ଶମ୍ଭୁ ସାହୁ ହତ୍ୟା ମାମଲାରେ ପୋଲିସ ହେଫାଜତରେ 6 ଅଭିଯୁକ୍ତ। ଆଜି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏମାନେ ସମସ୍ତେ ଶମ୍ଭୁ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଲିଙ୍ଗରାଜ ଥାନା ପୋଲିସ ଏହି ଗିରଫଦାରୀ କରିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଗତ ରବିବାର ଏହି ହତ୍ୟାକାଣ୍ଡ ହୋଇଥିଲା। ଗିରଫ 5 ଜଣଙ୍କ ମଧ୍ୟରେ ବଳରାମ ବେହେରା, ତାଙ୍କ ପୁଅ ଦିଲୀପ, ବୋହୂ ଏବଂ ଏମାନଙ୍କୁ ଫେରାର ହେବାରେ ସହଯୋଗ କରିଥିବା ରଶ୍ମିରଞ୍ଜନ ବାରିକ ଏବଂ ସତ୍ୟଜିତ ବାରିକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଏବେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇନାହିଁ ଲିଙ୍ଗରାଜ ଥାନା ପୋଲିସ। ଏହି ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଦିଲୀପର ପୁଅ ରାଜା ବେହେରା ଗତକାଲି ଭୁବନେଶ୍ୱର କୋର୍ଟରେ ଆତ୍ମସମର୍ପଣ କରିଥିଲା। ଶମ୍ଭୁ ପ୍ରଥମେ ବଳରାମଙ୍କ ଦୋକାନରେ ମିଠା କାରିଗର ଭାବେ କାମ କରୁଥିଲା। ପରବର୍ତ୍ତୀ ସମୟରେ ଶମ୍ଭୁ ନିଜେ ମିଠା ଦୋକାନ ଖୋଲିବାରୁ ବଳରାମଙ୍କ ପରିବାର ସହିତ ଝଗଡ଼ା ହୋଇଥିଲା ତାଙ୍କର। ସେହି ସମୟରେ ଶମ୍ଭୁ ପୋଲିସ ଆଗରେ ଅଭିଯୋଗ କରିଥିଲେ ମଧ୍ୟ ତା କଥାକୁ ପୋଲିସ ଅଣଦେଖା କରିଥିଲା। ଏହାପରେ ସୁପାରି କିଲର ଲଗାଇ ଶମ୍ଭୁକୁ ହତ୍ୟା କରାଯାଇଥିବା ପୋଲିସ କହିଛି। ତେବେ ଯେଉଁ ଦୁଇ ଜଣ ବାଇକ୍ରେ ଆସି ଶମ୍ଭୁଙ୍କୁ ହତ୍ୟା କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି। ପୋଲିସ ସେମାନଙ୍କୁ ଠାବ କରିସାରିଥିବା ସୂଚନା ମିଳିଛି।